ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଆମର ସକାଳୁ ସକାଳୁ ଶାଗ ପୁର ଦେଇକି ରୁଟି କରିବାର ଥିଲା। ତ ସେଥିପାଇଁ ମୁଁ ଶାଗ ପାଇଁ ପଳେଇ ଆସିଥିଲି ଆମର ଇତୁକୁରା ଗ୍ରାମ। ତ ମୋର ପଛପଟେ ଆପଣ ଦେଖୁଛନ୍ତି ସବୁ କୋବି ଚାଷ କରାଯାଇଛି। ପ୍ରାୟତଃ ଆପଣ ଦେଖୁଛନ୍ତି ଏଠି 8ରୁ 10 ଗୁଣ୍ଠକୁ ବେଶୀ ହେବ। ତ ସବୁ ପରିବା ଚାଷ କରାଯାଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖାଉଛି। ତ ସବୁ ପ୍ରକାର ପରିବା, ଶାଗ, ସବୁ ପ୍ରକାରର ଚାଷ ଏଠି କରାଯାଇଛି। ଏପଟେ ଆପଣ ଦେଖୁଛନ୍ତି କାଙ୍କୁଡ଼ି ଚାଷ ସବୁ କରାହେଇଛି, କିନ୍ତୁ ମୁଁ ଖୋଜୁଛି ମାଲିକଙ୍କ ଏପର୍ଯ୍ୟନ୍ତ ଦେଖା ମିଳୁନି ନେବି ବୋଲି। ତ ଇଏ ସବୁ କୋବି ଚାଷ କରାହେଇଛି ଆମର। ଇଏ ଆପଣ ଦେଖୁଛନ୍ତି କଦଳୀ, କୋବି ସବୁ ପ୍ରକାର ଚାଷ କରାହେଇଛି। ଇଏ ଆପଣ ଦେଖୁଛନ୍ତି ମୂଳା, ସଜନା ଗଛ ମଧ୍ୟ ଆଭେଲେବୁଲ୍ ଏଠି। ପରିବା ଚାଷ ପ୍ରାୟତଃ କରୁଛନ୍ତି, କିନ୍ତୁ ମାଲିକର ଦେଖା ମିଳୁନି ଏପର୍ଯ୍ୟନ୍ତ। ସକାଳୁ ଶାଗ ମିଳିଲାନି। ଶାଗ ମିଳିଥିଲେ ଆମର ପୁରଦିଆ ରୁଟି ବନା ହେଇଥାନ୍ତା। ବୁଲି ବୁଲିକି ଆସିଲି। ତ ମୁଁ ଆପଣଙ୍କୁ ଦେଖାଉଥିଲି ସବୁ କୋବି ଚାଷ କରାହେଇଛି, କିନ୍ତୁ ଶାଗ ସବୁ ସରିଯାଇଛି ତାଙ୍କ ବିଲରୁ, ତ ଶାଗ ମିଳିଲାନି। ନଚେତ ତାଙ୍କ ବାରିରେ ତ ଆପଣ ଦେଖୁଥିଲେ ସବୁ ପ୍ରକାର ଚାଷ କରାହେଇଛି, ପତ୍ରକୋବି, ଫୁଲକୋବି ସବୁ ପ୍ରକାର। ଶାଗ ମିଳିଲାନି, ତ ସେଥିପାଇଁ ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ଭଜା ଯିବ। ଚୁଙ୍ଗୁଡ଼ି ଭଜାକୁ ଆମର ପଖାଳ, ବାସି ପଖାଳ ଖାଇବା। ତ ବର୍ତ୍ତମାନ ତ 2 ଦିନ ହେଲାଣି ପ୍ରବଳ ଥଣ୍ଡା ପଡ଼ୁଛି, ତ ଖରାରେ ବସିକି ଆମର ବାହାରେ ଖାଇବା। ସବୁ ଆମର ବର୍ତ୍ତମାନ ଚୁଙ୍ଗୁଡ଼ି ଭାଜୁଛନ୍ତି। ସେତିକି ଚୁଙ୍ଗୁଡ଼ି ହେଇଯିବ। ହଁ। ତ ମାନେ ଆମର ଧୋଇବା ପାଇଁ ଟ୍ୟୁବୱେଲ୍ ପାଖକୁ ନେଉଛନ୍ତି, ଧୋଇଦେବେ ତାପରେ ଭଜା ଯିବ, କାରଣ କେଉଁଠି କ'ଣ ଶୁଖେଇଥିବେ, ସେଥିପାଇଁ ଚୁଙ୍ଗୁଡ଼ିଟାକୁ ପ୍ରଥମେ ଧୋଇଦେବେ। ତ ବର୍ତ୍ତମାନ ଆମର ଭଜା ହେବା ପାଇଁ ଚୁଙ୍ଗୁଡ଼ି କଡ଼େଇରେ ପଡ଼ିଗଲା। ତ ଆମର ସୋରିଷ ତେଲରେ ଭଜା ଯିବ, ସେଥିପାଇଁ ସୋରିଷ ତେଲ ମଧ୍ୟ ପକାଇ ଦିଆଗଲା। ବୋଉ, କେତେ ସମୟ ଲାଗିବ? 5 ମିନିଟ୍ ଖଣ୍ଡେ ଲାଗିବ।
କଞ୍ଚା ଚୁଙ୍ଗୁଡ଼ି ଖାଆନ୍ତି।
ଖୁବ୍ କମ୍ ସମୟ ଭିତରେ 5ରୁ 5 ମିନିଟ୍ ଭଳି ଲାଗିବ ଭାଜିବା ପାଇଁ। ଭଜା ହେଇଗଲା ପରେ ପଖାଳ ସହିତ ଖାଇବା। ପତ୍ରପୋଡ଼ା ନାଉ ପତ୍ରରେ ହୁଏ। ଚାରିଟା ପତ୍ର ଦରକାର।
ଛଅଟା ପତ୍ର ଦରକାର। ତା ଉପରେ ଫେରେ ମୁଁ କଦଳୀ ପତ୍ର ଆଣିକି ଦେବି।
କଦଳୀ ପତ୍ରର କ'ଣ ତା ଉପରେ କଦଳୀ ପତ୍ର ଦିଆହେବ। ଆଉ ଯେଉଁ ଆମର ଯେଉଁ କଖାରୁ ଫୁଲ ଯେଉଁ ପୋଡ଼ିକି କରନ୍ତି?
କଖାରୁ ଫୁଲ ପିଠା।
ପିଠା ହୁଏ, ପୋଡ଼ା ହୁଏ ଏଇ।
ମାଛ, ଚୁନା ମାଛ ଇଏ।
ମୁଁ ଦେଖୁଛି କାଲି ପରଦିନ ଆଡ଼କୁ ନେଇକି ଆସିବି। ଆଉ ଆଗେ ସବୁ ଯେଉଁ ଜିନିଷ ଖିଆ ହେଉଥିଲା ସେ ସବୁ ଭଲ। ଏଇ ପତ୍ରପୋଡ଼ା ଗୋଟା ଜିନିଷ ସେ ପୁରା ବୁଡ଼ିଗଲାନି। ଆଉ କ'ଣ କିଏ ଲୋକ କେଉଁଠି ପୋଡ଼ି ଖାଉଛନ୍ତି, ଏଇ ମନ ପକେଇଦେଲି।
ଏ ଚୁଙ୍ଗୁଡ଼ି ଶୁଖୁଆ ଦେଖିକି ମନ ପଡ଼ିଲା, ମୋ ବୋଉ କରେ ନା ପତ୍ର ପୋଡ଼ିକି 8 ଦିନ ବସି ଖାଇବ।
ବୋଉ କରେ, ମା ଯେଉଁ ମା ମରିଗଲା।
ଚୁନା ମାଛ ଆକୁ ପୋଡ଼ିଦେବ ଏତିକି ଏତିକି।
ବେସର ଦେଇ ପତ୍ର ଦେଇ ପୋଡ଼ା ହେଇଯିବ, ଭଲ ଟେଷ୍ଟ ନେଇଯିବ।
ବଢ଼ିଆ ଲାଗିବ। ସେତେବେଳେ ତ କିଛି ନଥିଲା, ଏଇନା ତ ଜିରା, ରସୁଣ, ମସଲା ସବୁ ସେଥିରେ ପୁରେଇ ଦେବ, ଭାତ ଲଗେଇ ଖାଇବ। ନାଉ ପତ୍ରକୁ କାମୁଡ଼ି ଖାଇଯାନ୍ତି।
ନାଉ ପତ୍ରକୁ କାମୁଡ଼ି ଖାଇଦେବ। ହଁ, କେତେ ପ୍ରକାର ଆଗେ ଯେଉଁ ଖାଦ୍ୟ ସବୁ ଖିଆ ହେଉଥିଲା ଏବେ କେଉଁଠି ଅଛି? ଏବେ ଖାଲି
ଖିଆ ହେଉଥିଲା। ଏଇନା ଯେତିକି ରୋଗ ଡାକିକି ନେଇ ସବୁ ପୁରଉଛ ପେଟ ଭିତରେ ପଚା। ଫେରେ କଞ୍ଚା ଲଙ୍କା, ପାକେଲା ଲଙ୍କା ବି ମିଳେନି।
କଞ୍ଚା ଲଙ୍କା।
ଟିକେ ଲଗେଇଥାଉ, ଘିନି ଆସିବେ, ପିଠା ବାଟିଦେବେ।
ତ ବର୍ତ୍ତମାନ ଆମର ପଖାଳ ବଢ଼ା ହେଇଗଲା। ବାହାରେ ଖାଇବା, କାରଣ ଶୀତ ହେଉଛି। ସକାଳୁ ସବୁ ଆଜି ପ୍ରବଳ ଶୀତ ହେଉଥିଲା, ସେଥିପାଇଁ ବାହାରେ ଖାଇବା। ତ ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ଶୁଖୁଆ ଦେଖୁଛନ୍ତି ଭଜା ହେଇଗଲା। ଇଏ ଆମର ପଖାଳ। ଚାଲନ୍ତୁ ଖାଇବା ଏବେ ଆରମ୍ଭ କରିବା। ତ ବର୍ତ୍ତମାନ ଆମର ଦେଖୁଛନ୍ତି ଇଏ ହେଲା ଆମର ପଖାଳ। ତ ଇଏ ହେଲା ଆମର ସକାଳୁ ସକାଳୁ ଚୁଙ୍ଗୁଡ଼ି ଶୁଖୁଆ, ଆମର ଲଙ୍କା ରସୁଣ ଭଜା ଯାଇଛି।
ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ପ୍ରଥମେ ଆମର ଲଙ୍କା ରସୁଣ ଦଳିଦେବା। ପ୍ରଥମେ ଲଙ୍କା ରସୁଣ ଦଳିଦେଲି। ତାପରେ ଇଏ ଆମର ହେଲା ଚିଙ୍ଗୁଡ଼ି ଶୁଖୁଆ, ତାକୁ ଭଲ ଭାବରେ ଆ ଦେହରେ ମିଶାଇଦେବା। ତାପରେ ତୋରାଣି ଟିକେ ପକାଇଦେବା। ରେଡ଼ି। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଘରେ ତ କାରଣ ଶୀତ କାଲି ପ୍ରବଳ ହେଉଛି, ଥଣ୍ଡା ହାୱା ମଧ୍ୟ ଚାଲୁଛି। ତ ସେଥିପାଇଁ ଆମର ଖଳାକୁ ବର୍ତ୍ତମାନ ସକାଳୁ ସକାଳୁ କଅଁଳିଆ କଅଁଳିଆ ଖରା ପଡ଼ିଛି। ତ ତେଣୁକରି ଖରାରେ ଖାଇଲେ ଏତେ ଥଣ୍ଡା ଲାଗିବନି, ନହେଲେ ସକାଳୁ ପଖାଳ ଖାଇଲେ ଆହୁରି ଥରିଯିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା।
ଏବେ ଖାଇବା ସରିଯାଇଛି। ଆମର ବଞ୍ଚିଥିବା ତୋରାଣି ମଧ୍ୟ ପିଇଦେବା। ଶୀତ ଦିନ ପାଇଁ ପୁରା ଆମର ତୋରାଣି ଯେମିତି ପୁରା ବରଫ ଭଳିଆ ହେଇଯାଇଛି, ପୁରା ଥଣ୍ଡା। ତ ରହୁଛି, ବର୍ତ୍ତମାନ ଆମର ସରିଯାଇଛି ଖାଇବା। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।